ଅକ୍ଷରପୁରୀ ଗାଁରେ ମଙ୍ଗୁରୁ ନିଜର ମା ମାୟା ସହିତ ରହୁଥିଲା। ଏହି ଗାଁରେ ବହୁ ଦିନ ଧଲା ଅସୁବିଧା ସବୁ ଲୋକମାନଙ୍କର ଥିଲା, ଯେପରି ଏହା ପୂର୍ବଜମାନେ ଦେଇଛନ୍ତି। ଆଜି ମଙ୍ଗୁରୁ ନିଜର 60 ବର୍ଷର ମାଆକୁ ହ୍ୱିଲ୍ ଚେୟାରରେ ବସାଇ ବଢ଼େଇର ଦୋକାନକୁ ନେଇଯାଉଥିଲା।
କ'ଣ ହାଲଚାଲ ମଙ୍ଗୁରୁ? ଆଜ ମାଙ୍କୁ ନେଇ ଏଠାକୁ କେମିତି ଆସିଲୁ? ଏ ଭାଇ, ଆପଣ ଯେ ହ୍ୱିଲ୍ ଚେୟାର ଆମକୁ ଦେଇଥିଲେ ନା, ଏହା କିଛି ଠିକ୍ ନାହିଁ। ଆଉ ଗୋଟେ ମାସ ବି ଏବେ ହେଇନି ଏହାକୁ ତିଆରି କରି, ଆଉ ପୁଣି ଖରାପ ହେଇଗଲା। ପୁରା ଗାଁ ତ ଏହାକୁ ହିଁ ବ୍ୟବହାର କରୁଛନ୍ତି। ତୁ କିଣିଥିଲୁ 2 ବର୍ଷ ଆଗରୁ, ତେବେ ଏହା ଖରାପ ତ ହେଇ ହିଁ ଯିବ ନା।
ପୁଅ ବଢ଼େଇ, ତମର ବାପା ଯେଉଁ ହ୍ୱିଲ୍ ଚେୟାର ତିଆରି କରୁଥିଲେ ତାହା ତ ଏତେ ମଜବୁତ ହେଉଥିଲା ଯେ ଦୁଇ ପୁରୁଷ ବ୍ୟବହାର କରିନେଉଥିଲେ।
ସେ କଥା କ'ଣ କି ତା ବାପା ତିଆରି କରୁଥିଲେ ଖୁଡ଼ି। ଦେଖନ୍ତୁ ଭାଇ, ନୂଆ ନେବାକୁ ଅଛି ଯଦି କୁହ, ନହେଲେ ଯେବେ ପଇସା ହେବ ତେବେ ଆସିଯିବ।
ଚାଲେ ମଙ୍ଗୁରୁ, ଅଧିକ ହଇରାଣ କରିବା ଠିକ୍ ନୁହେଁ। ଦୁହେଁ ସେଠାରୁ ସରପଞ୍ଚର ଘରକୁ ଯିବାକୁ ବାହାରି ପଡ଼ନ୍ତି।
ଆଉ ମଙ୍ଗୁରୁ, ପ୍ରଣାମ ମାତାଜୀ, କୁହନ୍ତୁ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି?
ଏବେ ବଢ଼େଇର ଦୋକାନରୁ ଫେରିଛୁ, କୌଣସି ସାହାଯ୍ୟ ମିଳିଲାନି। ଯଦି ହେଇପାରିବ ତେବେ କୌଣସି ପୁରୁଣା ହ୍ୱିଲ୍ ଚେୟାର ଥିବ ଯଦି ମତେ ଦିଅନ୍ତୁ।
ଆପଣ ଚିନ୍ତା କରନ୍ତୁନି, ଏ ବର୍ଷ ଯୋଉ ହ୍ୱିଲ୍ ଚେୟାର ବାଣ୍ଟିବେ ନା, ସେଥିରୁ ମୁଁ ଆପଣଙ୍କୁ ଗୋଟେ ଦେଇଦେବି। ସରପଞ୍ଚ ବାବୁ, ଗୋଟେ କଥା ପଚାରିବି? ପଚାର ପଚାର, କ'ଣ କଥା? ଯେବେ ଯାଏ ଆମେ ଏହି ବିମାରୀକୁ ମୂଳରୁ ଠିକ୍ ନ କରିବା, ତେବେ ଯାଏ ଆମେ ଆଗକୁ ବଢ଼ିପାରିବାନି। ମଙ୍ଗୁରୁ, ତୋର କଥା ତ ସତ କଥା, କିନ୍ତୁ ଆମେମାନେ ଏଥିପାଇଁ କିଛି କରିପାରିବାନି। ତମେ ସମସ୍ତେ ଯୁବକ ଲୋକ, ଚେଷ୍ଟା କରିବ ଯେ ତୁମର ସମୟରେ ଏହାର କିଛି ନା କିଛି ଉପାୟ କରିନିଅ। ଠିକ୍ ଅଛି ସରପଞ୍ଚ ବାବୁ, ଆଚ୍ଛା ଏବେ ମୁଁ ଯାଉଛି।
ମଙ୍ଗୁରୁ ନିଜର ଘରକୁ ଯିବାକୁ ଫେରିଆସିଲା। ବଢ଼େଇ ଯିଏକି କେବଳ ନିଜର ଫାଇଦା ପାଇଁ ଖରାପ ହ୍ୱିଲ୍ ଚେୟାର ତିଆରି କରୁଥିଲା, ସେଥିରେ ମଙ୍ଗୁରୁ ବହୁତ ନିରାଶ ଥିଲା। ରାତି ହୋଇସାରିଥିଲା ଆଉ ମାୟାର ଶୋଇବା ମାତ୍ରେ ମଙ୍ଗୁରୁ ନଦୀ କୂଳକୁ ବୁଲିବାକୁ ଚାଲିଯାଏ। ମଙ୍ଗୁରୁ ନଦୀ କୂଳରେ ବସିକରି ପଥର ମାରୁଥିଲା ଆଉ ନିଜ ସହିତ କଥା ହେଉଥିଲା।
କିଏ ଜାଣି କ'ଣ ଅସୁବିଧା ଅଛି ଏ ଗାଁରେ। ବୟସ 50 ହେବା ଆଗରୁ ଲୋକଙ୍କ ହାଡ଼ ଦୁର୍ବଳ ହେଇଯାଉଛି। ଆଉ ସେ ବଢ଼େଇ ଲୋକଙ୍କର ଦରକାର ଅଛି, ତେବେ ଜିନିଷକୁ ଜାଣିଶୁଣି ଏପରି ତିଆରି କରୁଛି ଯେ ଶୀଘ୍ର ଖରାପ ହେଇଯାଉଛି, ଆଉ ଲୋକ ତାଠୁ ବାରମ୍ବାର କିଣିବେ।
ସେତେବେଳେ ନଦୀରୁ ଜଣେ ମହିଳାର ଚିଲେଇବାର ଶବ୍ଦ ଶୁଣାଯିବାକୁ ଲାଗିଲା। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଆରେ କିଏ ଅଛ? କ'ଣ ହେଲା?
ଚିଲେଇ ଚିଲେଇ ସେଇ ଶବ୍ଦ ବାହାରକୁ ଆସିଯାଏ ଆଉ ଜଣାପଡ଼େ ଯେ କୌଣସି ଆଘାତ ପାଇଥିବା କୁମ୍ଭୀର, ଯାହାର ପାଦରେ କେଉଟମାନଙ୍କର କଣ୍ଟା ପଶିଯାଇଛି।
ଆରେ ଆରେ ମୋର ମା, ଇଏ କ'ଣ?
ମତେ ସାହାଯ୍ୟ କର, ମତେ ବଞ୍ଚାଅ। ମଙ୍ଗୁରୁକୁ ବହୁତ ଡର ଲାଗେ, ହେଲେ ବି ସିଏ ସାହସ କରି ସେହି କୁମ୍ଭୀରର ପୀଡ଼ା ଦୂର କରିବା ପାଇଁ ଚାଲିଯାଏ। ମଙ୍ଗୁରୁ କୁମ୍ଭୀରର ଗୋଡ଼ରୁ ସେଇ କଣ୍ଟା ବାହାର କରିଦିଏ ଆଉ ଗୋଟିଏ କପଡ଼ା ଦ୍ୱାରା ସେଇ ଘାକୁ ବାନ୍ଧିଦିଏ।
ଦେଖ, ଏବେ ଆରାମ ମିଳିବାକୁ ଟିକେ ସମୟ ଲାଗିବ।
ସେତେବେଳେ ସେହି କୁମ୍ଭୀର ଗୋଟିଏ ସୁନ୍ଦର ଜଳକନ୍ୟା ରୂପରେ ପରିବର୍ତ୍ତିତ ହୋଇଗଲା ଆଉ ମଙ୍ଗୁରୁକୁ ହସି ହସି କହିବାକୁ ଲାଗିଲା, ମୁଁ ହେଉଛି ଜଣେ ଜଳକନ୍ୟା। ମୋ ଉପରେ ଗୋଟିଏ ବହୁତ ବଡ଼ ଅଭିଶାପ ଥିଲା। ମୁଁ ମୋର ରୂପର ଅହଙ୍କାରରେ ଗୋଟିଏ ଋଷିକୁ କ୍ରୂର କଥା କହିଥିଲି ଆଉ ତାଙ୍କର ଅପମାନ କରିଥିଲି। ସେବେଠୁ ସିଏ ମୋତେ ଅଭିଶାପ ଦେଇଥିଲେ ଯେ ମୋର ଭୟଙ୍କର କୁମ୍ଭୀର ଭଳି ଚେହେରା ହୋଇଯିବ। ଆଉ କିଏ ବହୁତ ସାହସୀ ଏବଂ ଭଲ ମଣିଷ ଥିବ ଯିଏକି ଏହି ରୂପକୁ ଦେଖିକରି ମଧ୍ୟ ମୋତେ ସାହାଯ୍ୟ କରିବ, ସେତେବେଳେ ମୁଁ ଅଭିଶାପ ମୁକ୍ତ ହୋଇପାରିବି। ସାହସ, ଧୈର୍ଯ୍ୟ, ଶୀଳ ସବୁ ଅଛି ତମ ଭିତରେ। ଏସବୁ ଗୁଣ ଦ୍ୱାରା ଖୁସି ହୋଇ ମୁଁ ତମକୁ ଏକ ଇଚ୍ଛା ମାଗିବାର ଅବସର ଦେଉଛି।
ମୁଁ ମୋ ନିଜ ପାଇଁ କିଛି ଚାହୁଁନି ଦେବୀ, କିନ୍ତୁ ଯଦି ଆପଣ ଚାହାନ୍ତି ଏଇ ଗାଁରେ ଯେଉଁ ରୋଗ ଲାଗିଛି ହାଡ଼ର, ତାହା ଦୂର ହୋଇଗଲେ ଭଲ ହେବ।
ସ୍ୱାର୍ଥ ରହିତ ବି ହଉ, ଠିକ୍ ଅଛି, ତଥାସ୍ତୁ। ତମ ଘର ପାଖରେ ଗୋଟିଏ କୂଅ ଆସିଯିବ। ସେଇ କୂଅରେ କେବଳ କ୍ଷୀରରେ ତିଆରି ଜିନିଷ ତମେ ନିଜ ଇଚ୍ଛାରେ ବାହାର କରିପାରିବ।
କିନ୍ତୁ ସେଥିରେ ଗାଁର ସାହାଯ୍ୟ କେମିତି ହେବ ଦେବୀ?
କ୍ଷୀର ପ୍ରଥମରୁ ହିଁ ହାଡ଼ ପାଇଁ ଫାଇଦାମନ୍ଦ ଅଛି, କିନ୍ତୁ ଏହା ଦିବ୍ୟ କ୍ଷୀର। ତମେ ତାକୁ ପିଅ କିମ୍ବା ଏହାର ଆଖପାଖରେ ବି ରୁହ, ତେବେ ସେହି ଅସୁବିଧା ମୂଳରୁ ଶେଷ କରିଦେବ।
ଧ୍ୟାନ ରଖିବ ମଙ୍ଗୁରୁ, ଏହା ତମର ଗୁଣ ଦେଖିକରି ମୁଁ ତମକୁ ଦେଇଛି। ଏହାର ବ୍ୟବହାର କେବଳ ତମ ଇଚ୍ଛା ଦ୍ୱାରା ହିଁ ହୋଇପାରିବ। ଏବେ ମୁଁ ବିଦାୟ ନେଉଛି। କଲ୍ୟାଣ ହେଉ। ମଙ୍ଗୁରୁ ବହୁତ ଖୁସି ହୋଇ ନିଜର ଘରେ ଆସି ପହଞ୍ଚିଲା ଆଉ ଦେଖିଲା ଯେ ସେଇଠି ଗୋଟିଏ କୂଅ ଅଛି ଆଉ ତା ଭିତରେ ଧଳା କ୍ଷୀର ଅଛି।
ଜୟ ହୋ ଦେବୀଙ୍କର।
ଆଗାମୀ ଦିନ ମଙ୍ଗୁରୁ ପଞ୍ଚାୟତ ଡାକେ ଆଉ ସବୁ ମଙ୍ଗୁରୁର ଘର ବାହାରେ ଛିଡ଼ା ହୁଅନ୍ତି। ସେଇଠି ଗାଁର ଲୋକମାନଙ୍କ ସହିତ ସରପଞ୍ଚ, ବଢ଼େଇ ଏବଂ ସୋମନାଥ ମିସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏକ ବିଶେଷ କାରଣ ଯୋଗୁଁ ଡାକିଛି। ଶୁଣିବାକୁ ତ ବହୁତ ବିଶେଷ ଲାଗୁଛି, କିନ୍ତୁ ପ୍ରକୃତର କଥା କ'ଣ? ଯୋଉ ହିସାବରେ କହୁଥିଲୁ ସେତିକି ବିଶେଷ କଥା ହେଉଥିବ ତେବେ ଭଲ ହେବ, କାରଣ ଆମ ଅମୂଲ୍ୟ ସମୟ ଏଇଠି ଦେଉଛୁ। ହଁ ଭାଇ, ବିଲକୁଲ ବିଶେଷ ଅଛି। ଏଇ ଯେଉଁ କୂଅ ଦେଖୁଛ ନା, ଗୋଟିଏ ଜଳକନ୍ୟା ଗାଁର ପରିସ୍ଥିତିକୁ ଦେଖିକରି ଏହି ଦୁଧର କୂଅ ଦେଇଛି। ଏହା ମୋର ଇଚ୍ଛାରେ ଯେଉଁ ବି ଦୁଧର ପଦାର୍ଥ ମୁଁ ଏଇ କୂଅରୁ ବାହାର କରିବି, ତାର ଆଖପାଖ ରହିକରି ଆମ ଗାଁର ହାଡ଼ ଠିକ୍ ହେଇଯିବ ଆଉ ଏହି ପୁରୁଣା ରୋଗ ଗାୟବ ହେଇଯିବ। ଥଟ୍ଟା କରୁଛୁ କି? ଏହା ହିଁ ବିଶେଷ କଥା ଥିଲା ଯେଉଁଥିପାଇଁ ଡାକିଥିଲୁ ଆମକୁ। ମୁଁ ଜାଣିଛି ଯେ ଏଇ ବରଦାନ କିମ୍ବା ଅଭିଶାପ ମାନିବା କଠିନ। ଆପଣ ନିଜେ ସେଇ କୂଅର କ୍ଷୀରରୁ କ୍ଷୀରକୁ ଚାଖି କରି ଦେଖି ନିଅନ୍ତୁ।
ମଙ୍ଗୁରୁର କଥା ଶୁଣିକରି ସବୁ ଗାଁ ଲୋକମାନେ କୂଅକୁ ଉଣ୍ଡି କରି ଦେଖିଲେ ଆଉ ଦେଖିଲେ ଯେ ସତରେ ସେହି କୂଅରେ କ୍ଷୀର ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମଙ୍ଗୁରୁ ବାଲ୍ଟିରେ କ୍ଷୀର ବାହାର କରି ସମସ୍ତଙ୍କୁ କ୍ଷୀର ପିଆଇଲା।
ମୋର ବୟସ ବି ଏବେ ସେ ରେଖାକୁ ପାର କରିବାର ଥିଲା ଯେଉଁଥିରେ ମୋର ହାଡ଼ ଦୁର୍ବଳ ହୋଇଯାଇଥାନ୍ତା, କିନ୍ତୁ ଏହି କ୍ଷୀରକୁ ପିଇବା ପରେ ଟିକେ ପ୍ରଭାବ ନିଶ୍ଚୟ ଲାଗିଲା। ହଁ ପ୍ରଧାନ ବାବୁ, ଆପଣ ବିଲକୁଲ ଠିକ୍ କହୁଛନ୍ତି। ଯଦି ଆମେ ମଙ୍ଗୁରର କଥା ମାନିନେବା ତେବେ ଆମକୁ ଏହି ପୁରୁଣା ରୋଗରୁ ମୁକ୍ତି ମିଳିଯିବ। ହଁ ସୋମନାଥ, ଆଉ ମୁଁ ଏଥିପାଇଁ ତୁମକୁ ଡାକିଛି। ମୁଁ ଚାହୁଁଛି ଯେ ଆମେ ସମସ୍ତେ ମିଶି ପ୍ରତି ଘରକୁ ଏହି କ୍ଷୀରରେ ତିଆରି ଜିନିଷକୁ ପଠାଇବା। ମୋର ଇଚ୍ଛାରେ ଏହା ପନିର ରୂପରେ ବାହାରକୁ ଆସିବ ଆଉ କଠିନ ହେଇଯିବ। ଠିକ୍ ଅଛି ମଙ୍ଗୁରୁ।
ସମସ୍ତେ ବହୁତ ଖୁସି ଥିଲେ ଆଉ ଆଗାମୀ ଦିନ ସମସ୍ତେ ମିଶିକରି ଘରେ ପନିର ତିଆରି କରିବାକୁ ଲାଗିଲେ। ମାନ ଯେପରି ଗାଁରେ ଖୁସିର ଗୋଟିଏ ନୂଆ ଲହର ଆସିଯାଇଥିଲା, ଯେପରି ଗାଁର ଲୋକମାନଙ୍କ ଭିତରେ ଏକତାର ଜନ୍ମ ହେଉଛି। ସମସ୍ତେ ଏହା ଦେଖିବାକୁ ଚାହୁଁଥିଲେ ଯେ ପୂର୍ବଜଙ୍କ ଠାରୁ ଆସିଥିବା ଏହି ରୋଗର ଅନ୍ତ କିପରି ହୋଇପାରିବ ଆଉ ତାହା କେତେ ସୁଗମ ହେବ। ମିସ୍ତ୍ରୀ ଏବଂ ସରପଞ୍ଚ ମଙ୍ଗୁରୁର ଘରେ ବସିଥିଲେ। ମାୟା ଭଲେ ହିଁ ବାଡ଼ି ସାହାଯ୍ୟରେ ଚାଲୁଥିଲା, କିନ୍ତୁ ଏବେ ସିଏ ଚାଲି ପାରୁଥିଲା।
ମାତ୍ର 2 ମାସରେ ଏତେ ପ୍ରଭାବ ପଡ଼ିଛି ଯେ ଆଉ ମୁଁ କ'ଣ କହିବି। ହଁ ସରପଞ୍ଚ ବାବୁ, ଏବେ ଯଦି ସବୁ ଠିକ୍ ରହିବ ତେବେ ମାତ୍ର 2 ବୟସରେ ଏଇ ଅସୁବିଧା ମୂଳରୁ ଶେଷ ହେଇଯିବ ଆଉ ଆଗାମୀ ପିଢ଼ିକୁ କେବେ ବି ଅସୁବିଧା ହେବନି। ଗୋଟେ କଥା ଧ୍ୟାନରେ ରଖିବେ ଯେ ସେ ବଢ଼େଇ, ସିଏ ତ ମୋତେ ବହୁତ ଅସୁବିଧାରେ ପକେଇ ଦେଇଛି। କହୁଛି ଯେ ମୁଁ ଗାଁର ସାହାଯ୍ୟ କରିବିନି। ପିଲାଦିନ ସାଙ୍ଗର ରାଣ ପକେଇବା ଆଉ ସେଥିରେ ଯେତେବେଳେ କାମ ହେଲାନି ତେବେ ସମ୍ପର୍କ ଶେଷ କରିବାକୁ ଧମକି ଦେଲା। ଏହା ତ ଚିନ୍ତାର କଥା, କିନ୍ତୁ ସେ ଏପରି କାହିଁ କରୁଛି ସରପଞ୍ଚ ବାବୁ? ତୁମେ ଭୁଲି ଯାଇଛ ପୁଅ ମଙ୍ଗୁରୁ, ଏଥିପାଇଁ ବୁଝିପାରୁନ। ଯଦି ସମସ୍ତଙ୍କର ଅସୁବିଧା ଶେଷ ହେଇଯିବ ତେବେ ତାର ବ୍ୟବସାୟ ତ ପୁରା ବନ୍ଦ ହେଇଯିବ।
ମଙ୍ଗୁରୁ କିଛି ଭାବିବାକୁ ଲାଗିଲା, କିନ୍ତୁ ସେ କିଛି ଉତ୍ତର ଦେଲା ନାହିଁ।
କିଛି କହୁନ କାହିଁକି ମଙ୍ଗୁରୁ? ଯଦି କିଛି କଥା ଅଛି ତେବେ ଆମକୁ କହି ମନକୁ ହାଲୁକା କର। ନା, ବୋଧହୁଏ ଆମକୁ କିଛି କରିବାକୁ ଦରକାର ହିଁ ନାହିଁ। କିନ୍ତୁ ତାହା କାହିଁକି? ଯଦି ଅସଲରେ ବଢ଼େଇ କିଛି କରିବାକୁ ଚେଷ୍ଟା କରୁଛି ତେବେ ଆପଣ ନିଜେ ହିଁ ବୁଝିଯିବେ। ମୁଁ ବଢ଼େଇ ଉପରେ ଏବେ ବି ଭରସା ରଖିବାକୁ ଚାହୁଁଛି, ଆଉ ଯଦି କୌଣସି ଅସୁବିଧା ହେବ ତେବେ ତାର ପ୍ରଭାବ ଗାଁ ଉପରେ ହେବନି। ଠିକ ଅଛି, ଯେମିତି ତୁମେ କହିବ ମଙ୍ଗୁରୁ।
ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ ଆଉ ମଙ୍ଗୁରୁ ଗାଁରେ କ୍ଷୀର ବାଣ୍ଟିବା ପାଇଁ ବାହାରି ପଡ଼ିଲା। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ବଢ଼େଇ କୂଅ ପାଖରେ ଗୋଟିଏ ବାଲ୍ଟିରେ କିଛି ନେଇ ନିଜ ସହିତ କଥାବାର୍ତ୍ତା ହେଉଥିଲା।
ଆସିଲା ମୋର ଧନ୍ଦା ବୁଡ଼େଇବାକୁ। ଲୋକଙ୍କର ନେତା ବନିବାର ବହୁତ ସଉକ ଅଛି ନା? ଏଇ ସାରା କେମିକାଲ ପକେଇ ଏଇ ପୁରା କ୍ଷୀରକୁ ଖରାପ କରିଦେବି, ତାପରେ ଦେଖିବା।
ବଢ଼େଇ ପୁରା ବାଲ୍ଟି କୂଅରେ ଖାଲି କରିବାକୁ ଲାଗିଲା। ସେତେବେଳେ ହଠାତ୍ ସେହି କୂଅ ଉପରକୁ ସେହି ସୁନ୍ଦର ଜଳପରି ପ୍ରକଟ ହୋଇଗଲା। ଏହି ଦୁନିଆରେ କର୍ମର ବଡ଼ ଖେଳ ଅଛି। ଚାହଁ କିମ୍ବା ନ ଚାହଁ, ଜାଣିକି କର କିମ୍ବା ଅଜାଣତରେ, କିନ୍ତୁ କର୍ମ କରିବା ବିନା ଜୀବନ ଚାଲେ ନାହିଁ।
କିଏ ତୁମେ? କ'ଣ କହିବାକୁ ଚାହୁଁଛ?
କହିବାକୁ ମୁଁ ଏହା ଚାହୁଁଛି ଯେ ଯଦି କର୍ମ କରିବାର ଅଛି ତେବେ ଭଲ କର, ନହେଲେ ଖରାପ କର୍ମର ପ୍ରତିଫଳ ବହୁତ କଟୁ ହୋଇଥାଏ।
ଆଚ୍ଛା, ବଡ଼ ବଡ଼ କଥା କୁହନି। କିଏ ଦେବ ମତେ ଶାସ୍ତି? ହଁ।
ତମର ଭ୍ରଷ୍ଟ ଭାବନା ଏବଂ କର୍ମର ଗୋଟିଏ ହିଁ ଉପାୟ ଅଛି। ମୁଁ ତମକୁ ଏହି ଅଭିଶାପ ଦେଉଛି ଯେ ତମର ହାଡ଼ ନରମ ହେଇଯାଉ ଆଉ ତମେ ନିଜର ଭାର ମଧ୍ୟ ଉଠାଇ ପାରିବନି। ସେତେବେଳେ ତମେ ଏହା ବୁଝିପାରିବ ଯେ ଯେଉଁ ଲୋକମାନଙ୍କୁ ଏହି ଅସୁବିଧା ଅଛି ସେମାନେ କିପରି ସହୁଛନ୍ତି। ଆଉ ଏହି ଅଭିଶାପ ସେତେବେଳେ ଭାଙ୍ଗିବ ଯେବେ କୌଣସି ମଣିଷ ଯିଏକି ବିଲକୁଲ ଭ୍ରଷ୍ଟ ହୋଇନଥିବ ଆଉ ଭଲ ହୋଇଥିବ, ସିଏ ତମକୁ ସାହାଯ୍ୟ କରିବ। ସିଏ ତମର କର୍ତ୍ତୃତ୍ୱକୁ ଜାଣିକରି ମଧ୍ୟ ତମକୁ କ୍ଷମା କରିଦେବ। ସେତେବେଳେ ବଢ଼େଇ ହଠାତ୍ କୌଣସି ନରମ ବସ୍ତୁ ଭଳିଆ ତଳେ ପଡ଼ିଗଲା ଆଉ ଜଳକନ୍ୟା ସେଠାରୁ ଅଦୃଶ୍ୟ ହୋଇଗଲା।
ବଞ୍ଚାଅ ମତେ, ବଞ୍ଚାଅ, କିଏ ବଞ୍ଚାଅ, ବଞ୍ଚାଅ ମତେ।
ମଙ୍ଗ୍ରୁ ସେତେବେଳେ ସୋମନାଥ ସାଙ୍ଗରେ ସେଠାରେ ପହଞ୍ଚିଲା ଆଉ ଦେଖିଲା ଯେ ବଢ଼େଇ କୌଣସି ନରମ ପଦାର୍ଥ ପରି ଜମି ଉପରେ ପଡ଼ି ରହିଛି।
ଆରେ ଭାଇ ବଢ଼େଇ, ଇଏ କ'ଣ ହେଲା ତମକୁ? ଭାଇ, ବଞ୍ଚାଇ ଦିଅ ମତେ, କ୍ଷମା କରିଦିଅ, ଏ ଅଭିଶାପରୁ ମୁକ୍ତ କର। କିନ୍ତୁ ତୁମେ ଏମିତି କାହିଁକି କଲ? ସେ
ବଢ଼େଇ କାନ୍ଦି କାନ୍ଦି ସବୁ କଥା କହିଦିଏ। ସୋମନାଥ ବହୁତ ରାଗରେ କହିବାକୁ ଲାଗେ,
କିନ୍ତୁ ତୁମର କାମ କ୍ଷମା କରିବା ଯୋଗ୍ୟ ବିଲକୁଲ ନୁହେଁ। କ୍ଷମା କରିଦିଅ, କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। ତୁମକୁ ଏହା ବୁଝିବାକୁ ପଡ଼ିବ ଯେ ଭ୍ରଷ୍ଟ ହେବା କାରଣରୁ ତୁମକୁ ଏହି ଅଭିଶାପ ମିଳିଛି। ଲୋକଙ୍କ ପୀଡ଼ାର ଫାଇଦା ତ ତୁମେ ଉଠେଇଛ, କିନ୍ତୁ ଯେବେ ସେ ପୀଡ଼ାରୁ ମୁକ୍ତ ହେବାକୁ ଲାଗିଲେ ତେବେ ତୁମେ ସେଇ ପୀଡ଼ାରେ ତାଙ୍କୁ ପକାଇବାକୁ ଚେଷ୍ଟା କଲ। ମୁଁ ଜାଣିଛି, ମୁଁ ବୁଝୁଛି, ମୁଁ ଯାହା ନିଜ ଉପରେ ବିତୁଛି ତେବେ ମୁଁ ବୁଝିପାରୁଛି ମୋର ବାବା ଲୋକମାନଙ୍କର ଏତେ ସାହାଯ୍ୟ କାହିଁକି କରୁଥିଲେ। ଠିକ୍ ଅଛି, ମୁଁ ବିନା କୌଣସି ସର୍ତ୍ତରେ ତୁମକୁ କ୍ଷମା କରୁଛି ଆଉ ଆଶା କରୁଛି ଯେ ତୁମ ଭିତରର ମଣିଷତା ଜାଗିଯିବ।
ସେତେବେଳେ ବଢ଼େଇ ଠିକ୍ ହୋଇଗଲା ଆଉ ହାତ ଯୋଡ଼ିକରି ମଙ୍ଗ୍ରୁକୁ ପ୍ରଣାମ କରିବାକୁ ଲାଗିଲା। ଏହି ଘଟଣାର କିଛି ବର୍ଷ ପରେ ଗାଁର ଏହି ପୂର୍ବପୁରୁଷଙ୍କ ରୋଗ ବିଲକୁଲ ଠିକ୍ ହୋଇଗଲା।